ନିକଟରେ ରିଲିଜ୍ ହୋଇଛି ଫିଲ୍ମ ସ୍ତ୍ରୀ 2। ଏହି ଭୟଙ୍କର କମେଡି ଫିଲ୍ମ ଲୋକଙ୍କ ଉପରେ ଏକ ଭିନ୍ନ ପ୍ରଭାବ ପକାଇବା ସହ ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଛି। ତେବେ ଲୋକମାନେ ଏହି ମୁଭିକୁ ଦେଖିବା ପାଇଁ ସିନେମା ହଲକୁ ଯିବାବେଳେ କିଛି ଦର୍ଶକ ଫିଲ୍ମଟିକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଏହି ସମୟରେ ଆଶ୍ଚର୍ଯ୍ୟ କଲା ପରି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓଟି ଗୋଟିଏ ସିନେମା ହଲର। ଥିଏଟରରେ ଅନେକ ଲୋକ ସ୍ତ୍ରୀ ମୁଭି ଦେଖିବାକୁ ଆସିଥିବା ବେଳେ ହଠାତ୍ ଜଣେ ମହିଳାଙ୍କ ଉପରକୁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରନ୍ତି। ତେବେ ମହିଳା ଜଣକ ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ସିନେମା ହଲରେ ବୁଲୁଛନ୍ତି। ମହିଳା ଜଣକ ହଲ୍ ଭିତରକୁ ଆସିବା ପରେ ସମସ୍ତଙ୍କ ଧ୍ୟାନ ତାଙ୍କ ଉପରେ ପଡ଼ିଥିଲା ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ତାଙ୍କ ଭିଡ଼ିଓ କରିବା ଆରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। Bureau report, live Kalinga news.